ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ଅଛୁ ଦାସଡିହ ପାଖାପାଖି। ତ ଆମେ ଏବେ ଯାଉଛୁ ଭେଢ଼ା ନାଗାଣୀ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଭିଡ଼ିଓରେ ନୂଆ ଆସିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଆମେ ଏବେ ଯାଉଛୁ ଭେଢ଼ା ନାଗାଣୀ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବେ ଆଉ ଭ୍ୟୁର ମଜା ନିଅନ୍ତୁ। ଟିକେ ରାସ୍ତା ଖରାପ, ଆମେ ଟିକେ ଧୀରେ ଧୀରେ ଯିବୁ। ଏପଟେ ଟିକେ ତାଙ୍କ ରାସ୍ତାଟା ଭଲ ନୁହଁ। ଏଇଠୁ ଅଳ୍ପ ଆଡ଼େ କିଛି ବାଟ ବି, ଏଇଠୁ କିଛି ବାଟ ଭଲ ଅଛି, ତାପରେ ବହୁତ ଖରାପ ରାସ୍ତା ଅଛି। ଆପଣ ଜାରି ରୁହନ୍ତୁ। ଆଉ ଦେଖ ସାଙ୍ଗମାନେ, ଏତିକି ବଡ଼ ରାସ୍ତାରେ ଅଟୋ ଯିବ, ବାଇକ୍ ବି ଯିବ। ତା ସହିତ ଯଦି ଗୋଟେ ବି ହାଇୱା ପଳେଇ ଆସିଲା ତ ବାଇକ୍ ଯିବା ମୁସ୍କିଲ ହେଇଯିବ। ଦେଖନ୍ତୁ କୋଉ ଭଳି ରାସ୍ତା, କେତେ ଓସାର। ଦେଖନ୍ତୁ, ରାସ୍ତା ସାଇଡ଼୍ ଯେଉଁ ଗଛ ଲଗାଇଛି, ବହୁତ ଖୁସି ଲାଗୁଛି ଆଉ ବହୁତ ଥଣ୍ଡା ବି ଲାଗୁଛି। ଏତେ ଗରମ ଦିନରେ ବି ଥଣ୍ଡା ଲାଗୁଛି। ସାଙ୍ଗମାନେ, ଜୟକୃଷ୍ଣପୁର। ଆପଣମାନେ ଯେତେବେଳେ ଆସିବେ ଭେଢ଼ା ନାଗାଣୀ, ଭେଢ଼ା ନାଗାଣୀ ପୂଜା ହିଁ ହୁଏ ପଣା ସଂକ୍ରାନ୍ତିରେ, ଆମ ଯେଉଁଟାକି ଯାହା ବି କୁହନ୍ତି, ଯାହାକୁ କୁହନ୍ତି ଆମ ଓଡ଼ିଆଙ୍କର ନୂଆ ବର୍ଷ, ସେଇଦିନ ହିଁ ଭେଢ଼ା ନାଗାଣୀ ଠାରେ ପୂଜା ହୁଏ। ତ ସକାଳ 6ଟା ପାଖରୁ ହୁଏ, ରାତି 10ଟା ଯାଏଁ। ତାପରେ ସେ ପୂଜା ବନ୍ଦ ହିଁ ହେଇଯାଏ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଜୟକୃଷ୍ଣପୁର ସ୍କୁଲ। ଆଗ ଗୋଟେ ପୋଲ ଅଛି, ପୋଲରୁ ଆମେ ଲେଫ୍ଟ ସାଇଡ଼୍ ଯିବା। ତାପରେ ଆପଣ ଦେଖନ୍ତୁ କେତେ ବଡ଼। ସାଙ୍ଗମାନେ ଦେଖ, ଆମେ ଆସି ପହଞ୍ଚିଗଲୁ ଏବେ ସେ ପୋଲଠାରେ। ପୋଲରୁ ଯେଉଁ ପୋଲ ପାଖରେ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟା ଅଛି, ଆମେ ଏବେ ଯିବା। ଦେଖନ୍ତୁ, ମାନେ କେବେ ଆସି ଏଠି ମିସ୍ କରିବେନି। ତ ଆମେ ଲେଫ୍ଟ ସାଇଡ଼୍ ପଳେଇଯିବା। ଏଠି ବହୁତ ପାଖରେ ଗୋଟେ ମନ୍ଦିର ବି ଅଛି, ଦେଖିଦିଅନ୍ତୁ। ସାଙ୍ଗମାନେ, ଯେଉଁ ରାସ୍ତା ଅଛି ଦେଖ, ଆମେ ଟିକେ ଯାଇକି ଏଇଠୁ ଟିକେ ଭିଡ଼ିଓ କଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, କି ସାଙ୍ଗ ମାନେ କି ରାସ୍ତା ଦେଖ। ଏଇଭଳି ରାସ୍ତାରେ ଯିଏ ଯିବ ଭୁଲରେ ବି ଏବେ ଆସିବେନି। ଯିଏ ବି ଆସିବ ସେପଟେ ଦେଇ ଆସିବ। ଗୋଟେ ଗାଁ ଭିତରେ ରାସ୍ତା, ସେପଟେ ଆସିବେ। ତ ଆମେ ନେକ୍ସଟ ଟାଇମ୍ ଯେବେ ପୂଜା ହେବ ଆସିବୁ, ସେ ବ୍ଲଗ୍ରେ ଆପଣ ଦେଖିଦେବେ ଗାଁ ଭିତର ରାସ୍ତା। ଆଉ ଯେଉଁମାନେ ବି ଭେଢ଼ା ନାଗାଣୀ ପାଖାପାଖି ଯାହା ଘର ଆଉ ଜୟକୃଷ୍ଣପୁର ଯାହା ଘର, ଜୟକୃଷ୍ଣପୁରର ଯାହାର ବି ଘର ଅଛି, ତ ଭିଡ଼ିଓ ଦେଖୁଥିବ, ଲାଇକ୍ ଆଉ ସେୟାର କମେଣ୍ଟ ବି କରିଦେବେ। ଖାଲି ପ୍ଲାଣ୍ଟ ଗୁଡ଼ାକ ହେଇଛି। ହଁ, ଦେଖନ୍ତୁ କେତେ ପ୍ଲାଣ୍ଟ। ଏ ପ୍ଲାଣ୍ଟ ପାଇଁ ହିଁ ଏ ରାସ୍ତା ଖରାପ। ପ୍ଲାଣ୍ଟ ହେଲେ ଇଏ ସବୁ ଆଉଛି, ବଡ଼ ହାଇୱା ଆଉଛି କିମ୍ବା କିଛି ବଡ଼ ଟ୍ରକ୍ ଆସୁଛି, ତ ସେଥିପାଇଁ ଆମେ ହଇରାଣ ହେଉଛନ୍ତି ଏଇ ରାସ୍ତା ପାଇଁ। ଏ ରାସ୍ତା ଦେଖି ଆପଣମାନେ ମଜା ନିଅନ୍ତୁ। ତ ଆମେ ଭେଢ଼ା ନାଗାଣୀଠାରେ ପହଞ୍ଚୁଛୁ।
ସାଙ୍ଗମାନେ, ଏଇଭଳି ଏଇଠି ପ୍ଲାଣ୍ଟ ଅଛି। ତ ଆଗରେ ଟ୍ରକ୍ ଅଛି। ଦେଖ, ଏଇଭଳି ଟ୍ରକ୍ ପାଇଁ ସବୁ ଏ ରାସ୍ତା ଖରାପ। କେତେ ଏତେ ତ ଟ୍ରକ୍ ଆସିବ, ଏ ରାସ୍ତାରେ କ'ଣ ଅବସ୍ଥା କ'ଣ ହେବ କୁହନ୍ତୁ? ଯେଉଁ ଚିଙ୍ଗୁଡ଼ି ପ୍ଲାଣ୍ଟ, କିଛି ଲୋକ ପଇସା ପାଇଁ ଏଇଭଳି ରାସ୍ତାକୁ ବର୍ବାଦ କରିଦେଉଛନ୍ତି। ତାପରେ ନିଜେ କହୁଛନ୍ତି ସରକାର ହିଁ ଖରାପ। ଦେଖ, ତିନି ତିନିଟା ଟ୍ରକ୍ ଯଦି ଆସିକି ଆସିବ, ଆମେ ଆଜି ତିନିଟା ଦେଖିଲୁ, ରେଗୁଲାର କେତେ ଆସୁଥିବ ଠିକ୍ ନାହିଁ। କେତେ ଟ୍ରକ୍ ଆସୁଥିବ ସେମିତି ଜଣା ନାହିଁ ଆମକୁ। ଯଦି ପର ଡେ ଏମିତି ଟ୍ରକ୍ ହଜାର ହଜାର ଆସିବ, ଆଉ ତ ରାସ୍ତାର ତ ଖରାପ ହିଁ ହେବ ନା। ତ ପରେ ସରକାରଙ୍କୁ ଦୋଷ ଦେଲେ ହେବ କ'ଣ? ଦେଖନ୍ତୁ, ତାପରେ ସାଇଡ଼୍ରେ ଗୋଟେ ଫାର୍ମ ହେଉଛି, ଯେଉଁଟା କୁକୁଡ଼ା ଫାର୍ମ। ତ ଆପଣମାନେ ଚାହିଁବେ ଜୟକୃଷ୍ଣପୁର ପାଖାପାଖି ଆସିକି ଏଠି ଆଉ କିଛି ମାସ ପରେ ଆପଣମାନେ ଏଠି କୁକୁଡ଼ା ବି ନେଇପାରିବେ। ଏଇଟା ପ୍ରମୋସନ୍ ନୁହଁ, ଏଇଟା ବାସ୍ ତୁମକୁ ଦେଖେଇଦେଲି, ଲୋକେସନ୍ଟା ଦେଖେଇଦେଲି। ଫାର୍ମରୁ ହିଁ କୁକୁଡ଼ା ବହୁତ କମ୍ ରେଟ୍ରେ ମିଳେ। ଦେଖ ସାଙ୍ଗମାନେ, ଆଗକୁ ଚାଲ, ଆମେ ଗୋଟେ ଦେଖୁଛୁ, ଗୋଟେ ପତାକା ପୋତା ହେଇଛି, କାହିଁକିନା ରାସ୍ତା ଖରାପ ଅଛି ନା, ସେଥିପାଇଁ ପତାକା। ଯେଉଁ ଭାଇ ପୋତିଛି ବହୁତ ଭଲ କାମ କରୁଛି, କାହିଁକିନା ଯଦି କେଉଁ କିଏ ଯାଏ ଯିବ, ପଡ଼ି ଯାଇପାରେ, କ'ଣ ହେଇଯାଇପାରେ। ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ଦେଖ, ଏ ରାସ୍ତାର ଅବସ୍ଥା ଦେଖ କ'ଣ ହେଇଛି। ଏଇଭଳି ଲୋକମାନେ ଗାଡ଼ି ଆଣିବେ ଚିଙ୍ଗୁଡ଼ି ପ୍ଲାଣ୍ଟ ପାଇଁ, ଖରାପ ହେଲା ପରେ ସେ ନିଜେ ସରକାରଙ୍କୁ ଦୋଷ ଦେବେ। ଏଇଟା ଯଦି ଭାଇରାଲ, ଆପଣମାନେ ଭିଡ଼ିଓ ସେୟାର କରନ୍ତୁ ଆଉ ଭାଇରାଲ କରିଦିଅ, ଯେମିତି ସରକାର ପୁଣି ନୂଆ ରାସ୍ତା ଏଠି ବନେଇବେ, ଭେଡ଼ା ନାଗିନର ରାସ୍ତାଟା।
ଫୁଲରୁ ସେଠିକି ଯିବା।
ତ ସାଙ୍ଗମାନେ, ତ ଆମେ ଆସି ଏବେ ପହଞ୍ଚିଗଲୁଣି ଭେଡ଼ାରାଣୀ ପୋଲ। ଭେଡ଼ାନାଗାଣୀଠୁ ପୁଣି ରାଇଟ୍ ସାଇଡ଼୍ ଗୋଟେ ଅଛି ପୋଲ, ସେଇ ପୋଲରୁ ସେ ରାଇଟ୍ ସାଇଡ଼୍ ଆମେ ଗଲେ ସେଇଠୁ ସିଧା ଭେଡ଼ାରାଣୀଙ୍କ ରାସ୍ତା। ତ ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ। ଦେଖ ସାଙ୍ଗମାନେ, ଏଇଠି ଗୋଟେ ମନ୍ଦିର ଅଛି। ତ ଆଠୁ ରାଇଟ୍ ସାଇଡ଼୍କି ଆମେ ଏଇ ସାଇଡ଼୍କି ଯିବା। ଗଲା ପରେ ଆମେ ଭେଡ଼ାନାଗାଣୀରେ ପହଞ୍ଚିବା। ଦେଖିଲେ ସାଙ୍ଗମାନେ, ଯାହା ଯୁଆଡ଼େ ବି ଯାଆନ୍ତୁ, ସବୁବେଳେ ଡ୍ରାଇଭ୍ ସେଫ୍ଟି ଚଲେଇବେ, ଡ୍ରାଇଭ୍ ସେଫ୍ଟି କରିକି ଯିବେ। ହଁ, ଦେଖନ୍ତୁ, ଆମେ ଏବେ ଆସି ଭେଡ଼ା ନାଗାଣୀର ପାଖାପାଖି ଆସିଛୁ ଦ୍ୱିପହର ବେଳା। ଏବେ ମନ୍ଦିର ବୋଧେ ମନ୍ଦିର ବନ୍ଦ ଅଛି। ତ ଏବେ ଆମେ ତା ଚାରି ପାଖରେ ଆମେ ଦେଖେଇଦେବୁ ଯାହା ବି ଅଛି। ଏ ଭିତରକୁ ଯାଇ ହେବନି। ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି। ତ ଏଠି ମାନସିକ ଗଛ ବି ଅଛି, ଯେଉଁମାନେ ମାନସିକ ରଖୁଛନ୍ତି ଏଠି ବାନ୍ଧୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚାବି ପଡ଼ିଛି, ତ ଭିତରୁ ଯାଇପାରିବ ନାହିଁ। ଦେଖନ୍ତୁ, ଏଇଟା ଆମେ ଚାରିପାଖରେ ଆମେ ଦେଖେଇ ଦେଉଛୁ କୋଉଭଳି କ'ଣ ହେଇଛି। ଏଇଟା ଏବେ ବନେଇଛନ୍ତି ଯେଉଁ ମା ଭେଡ଼ା ନାୟକାଣୀ ଶ୍ରୀଯୁକ୍ତ ବିଷ୍ଣୁ ରଥ ରାଉତରାୟ। ତ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଚାରିପାଖେ କୋଉଭଳି। ଏଇଟା ମନ୍ଦିର ଚାରିପାଖ। ଏ ଗେଟ୍ ବି ଚାବି ପଡ଼ିଛି ସାଙ୍ଗମାନେ, ଭିତରେ ଦେଖନ୍ତୁ। ଏଇଟା ହେଲା ଭେଡ଼ା ନାଗାଣୀର ତାର ସିଏ ଏଠି ପଣା ସଂକ୍ରାନ୍ତି ଦିନ ହିଁ ପୂଜା ହୁଏ, ଆଉ କେଉଁ ଦିନ ବି ପୂଜା ହେବନି। ତ ଏମିତି ନର୍ମାଲି ସବୁବେଳେ ସକାଳୁ ଆସି ମାଆଙ୍କୁ ଗାଧେଇ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କର ପୂଜାଟା ପଣା ସଂକ୍ରାନ୍ତି ଦିନ, ଯେଉଁଦିନ କି ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଆମେ ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଚାହିଁବେ ଆସିପାରିବେ ଭେଡ଼ା ନାଗାଣୀ। ପୂଜା ସବୁବେଳେ ଏପ୍ରିଲ 14ରେ ହିଁ ହୁଏ। ତ ଆପଣମାନେ ଆସିପାରିବେ। ଆମେ ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟାଟା।